ଆଜି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। ତେବେ କଲମ୍ବୋରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ବନ୍ଦ୍ବୀ। ଆଜିର ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ କିନ୍ତୁ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
କ୍ରିକେଟକୁ ନେଇ ଭାରତରେ ସ୍ୱତନ୍ତ୍ର କ୍ରେଜ୍ ରହିଛି। ଆଜି ଭାରତ ତାର ପାରମ୍ପରିକ ଶତ୍ରୁ ଏବଂ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ଶ୍ରୀଲଙ୍କା ମାଟିରେ। ତେଣୁ ଆଜିର ମ୍ୟାଚ୍ କେତେ ରୋମାଞ୍ଚକ ହେବ, ଭାରତୀୟ ପ୍ରଶଂସକଙ୍କ କ'ଣ ଦମ୍ଭୋକ୍ତି ରହିଛି, ସେଥିପାଇଁ ମୁଁ ଅଛି ବାଲେଶ୍ୱରର ଜିଲ୍ଲା ସ୍କୁଲ ପଡ଼ିଆରେ। ବର୍ତ୍ତମାନ ଯେଉଁ କ୍ରିକେଟର ମାନେ ଅଛନ୍ତି, ସମସ୍ତେ ଆଜି ଖେଳ ଦେଖିବା ପାଇଁ ସମସ୍ତେ ବ୍ୟଗ୍ର ଅଛନ୍ତି। ସମସ୍ତଙ୍କ ଭିତରେ ଗୋଟିଏ ଆଶା ଅଛି, ଆଜି ମଧ୍ୟ ପାକିସ୍ତାନକୁ ଧୂଳି ଚଟେଇବ ଭାରତ। ଆଜି ଯେଉଁ ମ୍ୟାଚ୍ ହେଉଛି କେତେ ରୋମାଞ୍ଚକ ହେବ, କ'ଣ କହିବେ?
ସବୁବେଳେ ତ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ଟା ବହୁତ ଭଲ ମ୍ୟାଚ୍ ହୁଏ। ଆଉ ସେଥିରେ ଆମର ଲାଷ୍ଟ ଯେଉଁ ଯେତେଟା ମ୍ୟାଚ୍ ହେଇଛି, ଆମର 8-0ରେ ଆମେ ଅଗ୍ରଣୀ ଅଛୁ। ତ ଆମେ ଡେଫିନେଟଲି ଆଗେ ବ୍ୟାଟିଂ କରିବା ଆମେ ଚାହୁଁଛୁ। ଆଉ 300 ପ୍ଲସ୍ ଆଜି ମୁଁ ଦେଖିବା ପାଇଁ ଚାହୁଁଛି, 300 ପ୍ଲସ୍। ଆଉ ବିଶାଖ କୁମାର ଶର୍ମା ଯେଉଁ ତାଙ୍କର ଇଞ୍ଜର୍ଡ ଥିଲେ, ସେ ଆଜି ମୋତେ ଲାଗୁଛି ସେ ବ୍ୟାକ୍ କରିବେ। ତ ନେକ୍ସଟ ଇଶାନ କିଶାନ ଫର୍ମରେ ଅଛି, ସୂର୍ଯ୍ୟକୁମାର ଯାଦବ ଆମର କ୍ୟାପ୍ଟେନ୍ ଭଲ ଅଛନ୍ତି। ମିଡିଲ୍ ଅର୍ଡ଼ରରେ ଶୁଭମ ଦୁବେ ଆଣ୍ଡ ରିଙ୍କୁ ସିଂ ବି ବହୁତ ଭଲ ଫର୍ମରେ ଅଛନ୍ତି। ତ ଦେଖିବା ପାଇଁ ଚାହୁଁଛୁ ଗୋଟେ ଭଲ ବଡ଼ ମ୍ୟାଚ୍ ହଉ, ହାଇ ସ୍କୋରିଂ ମ୍ୟାଚ୍ ହଉ।
ଆଚ୍ଛା, ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ, ପାକିସ୍ତାନକୁ ପୁରା ଉଚିତ ଜବାବ ଦେବ ଆଜି ଭାରତ।